ଆଗକୁ ଯିବା ଆଉ ଗୋଟେ ପ୍ରତିଯୋଗିତାକୁ ନେଇକି, କିନ୍ତୁ ଏଇ ପ୍ରତିଯୋଗିତାରେ ଚାରି ଜଣ ସାବିତ୍ରୀ, ଚାରି ଜଣ ସତ୍ୟବାନ ଏକା ସାଙ୍ଗେ ମଞ୍ଚ ଉପରକୁ ଆସିବେ। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଚାରି ଜଣ ସାବିତ୍ରୀ, ଚାରି ଜଣ ସତ୍ୟବାନ ମଞ୍ଚ ଉପରକୁ ଆସନ୍ତୁ।
ସାବିତ୍ରୀ ମହାମିଳନ।
ବର୍ତ୍ତମାନ ଯାଏଁ ଆମେ ଯେତିକି ବି ଟାସ୍କ କଲେ, ସେ ସବୁ ଟାସ୍କରେ ସାବିତ୍ରୀ ମାନେ ଆଗରେ ଥିଲେ ଆଉ ସତ୍ୟବାନ ମାନେ ତାଙ୍କୁ ପଛରେ ସପୋର୍ଟ କରୁଥିଲେ। କିନ୍ତୁ ଏ ଟାସ୍କଟା ଟିକେ ଅଲଗା, ଟିକେ ଇଣ୍ଟରେଷ୍ଟିଂ। ଏ ଟାସ୍କରେ କାମ କରିବେ ସତ୍ୟବାନ ଆଉ ସାବିତ୍ରୀ ମାନେ ତାଙ୍କୁ କରିବେ ସପୋର୍ଟ। ଏଥିରେ ସାବିତ୍ରୀ ମାନେ ସତ୍ୟବାନ ମାନଙ୍କୁ ରସଗୋଲା ଖୁଆଇଦେବେ। ବହୁତ ଖୁସି, କିନ୍ତୁ ତା ଦେହରେ ବି ଟ୍ୱିଷ୍ଟ ଅଛି। ମାନେ ଗୋଟେ ମିନିଟ୍ ଭିତରେ ଯିଏ ଯେତେଟା ରସଗୋଲା ଖାଇବ ତାକୁ ମିଳିବ ସେତିକି 200 ଟଙ୍କା। ଆଉ ଏ ଗୁରୁ ଦାୟିତ୍ୱ ଦିଆଯିବ ଆମ ଜଜେସ୍ ମାନଙ୍କୁ। ସେମାନେ ଦେଖିବେ କି ଏଠି ଆମ ସତ୍ୟବାନ ମାନେ ଯେତିକିଟା ରସଗୋଲା ଖାଇବେ ଗୋଟେ ମିନିଟ୍ ଭିତରେ, ତାଙ୍କୁ ଦିଆଯିବ ସେତିକି 200 ଟଙ୍କା। ତାହେଲେ ପ୍ରପର୍ଟି ପ୍ଲିଜ୍। ଆମ ପାଖରେ ଆମ ପ୍ରପର୍ଟି ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ସାମ୍ନାରେ ଥୁଆ ହେଇଛି ଗୋଟେ ବାଉଲରେ କିଛି ରସଗୋଲା। ସବୁ ସାବିତ୍ରୀ ମାନେ ତାଙ୍କ ସତ୍ୟବାନଙ୍କୁ ରସଗୋଲା ଖୁଆଇଦେବେ, କିନ୍ତୁ ଚାମଚରେ, ହାତରେ ନୁହେଁ। ସମୟ ଦିଆଯିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭିତରେ ଆମେ ଦେଖିବା କି ଆମ ସତ୍ୟବାନ ମାନେ କେତେଟା ରସଗୋଲା ଖାଇଛନ୍ତି। କିନ୍ତୁ ହଁ, ରସଗୋଲା ଯିଏ ଯେତେଟା ଖାଇବେ ତାଙ୍କୁ ମିଳିବ ସେତେଟା 200 ଟଙ୍କା। ଗୋଟେ ମିନିଟ୍ ହେଲା ବେଳକୁ ପାଟିରୁ ସବୁ ରସଗୋଲା ସରିଥିବା ଦରକାର। ଯଦି ପାଟିରେ କିଛି ରସଗୋଲା ରହିଗଲା, ତାହେଲେ ଆମେ ତାଙ୍କୁ କରିଦେବୁ ଡିସ୍କ୍ୱାଲିଫାଏ। ଓକେ, ଆପଣମାନେ ସମସ୍ତେ ready? Then your time start now.
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା। ଓ ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ସବୁଦିନ ପାଖେ ଥିବି ରେ, ଭଲ ମନ୍ଦ ବୁଝୁଥିବି ରେ, ତୋ ଘରେ ଜାଳିବି ବତିରେ, ମୁଠା ପାଣି ଦେବି ନୀତିରେ।
5 ବର୍ଷ ନୁହେଁ, ବଞ୍ଚିଥିବା ଯାଏ ତୋ ଶାସନ ଚାଲୁଥିବ। ତୋ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
10 ସେକେଣ୍ଡ।
ହଁ, ମୁଁ ଗଲି ରେ ତୋ ଘରକୁ, ତୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ମୁଁ ଅନୁରୋଧ କରିବି ଆମର ଜଜେସ୍ ମାନଙ୍କୁ, ସେମାନେ ଆସିକି ସମସ୍ତଙ୍କର ବାଉଲ ଦେଖି ନିଅନ୍ତୁ।
ସାତଟା।
ତମେ କେତେଟା ଖାଇଛ?
ଟୋଟାଲ ବାଉଲ ଶେଷ, ମାନେ ବାଉଲ ଆଉ ଶିରା ଟିକେ ପଡିଛି, ସେଇଟା ବି ପିଇ ଦିଅ। ଆଉ ତାକୁ କାହିଁ ଛାଡିବ?
ସ୍ତ୍ରୀ ଏତେ ସ୍ନେହରେ ଖୁଆଇଲା ନା, ସ୍ୱାମୀ ଖାଇବ।
ଆକ୍ଚୁଆଲି ସ୍ତ୍ରୀକୁ ପ୍ରମିସ୍ କରିଥିଲି ତ।
ଜିତିବ ବୋଲି।
ଏବେ ଆମ ଜଜେସ୍ ମାନେ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ସେଇମାନେ ହିଁ କହିବେ କି ଆମର ସତ୍ୟବାନ ମାନେ କେତେଟା ରସଗୋଲା ଖାଇଛନ୍ତି ଆଉ ତାଙ୍କର ଉପହାର।
ଆଦ୍ୟା ଅଂଶକୁ ସାତଟା ଖୁଆଇଛନ୍ତି। ସୋ ଏଇ ହେଉଛି ତମର 1400 ଟଙ୍କା।
ଆଣ୍ଡ ମୁଁ ଏଇଠି ଯାହା ପାଖରେ ଅଛି, ଆଦର୍ଶ ସବୁ ଖାଇଯାଇଛନ୍ତି, ଶିରା ଟିକେ ଛାଡ଼ିଛନ୍ତି। ସେଥିପାଇଁ ମୋ ପାଖରେ ଯେତିକି ପଇସା ଥିଲା, ମାନେ ତାଙ୍କର 15ଟା ରସଗୋଲା 3000 ଟଙ୍କା ତାଙ୍କୁ ମୁଁ ଦଉଛି।
ଏଇଟା ମୁଁ ମୋ ୱାଇଫ୍କୁ ଦେଇ ଦେଉଛି।
ଆରେ ବାह!
ବିବେକ ଆଉ ସୁନୟନା, ଆପଣ ନିଜେ ହିଁ କହିଦିଅନ୍ତୁ କେତେଟା ଖାଇଛନ୍ତି ରସଗୋଲା।
10ଟା।
10ଟା, not bad, not bad.
ଆପଣଙ୍କର 10ଟା ରସଗୋଲାକୁ ହେଉଛି 2000 ଟଙ୍କା। So here it is.
Kedar Gauri କେବଳ 5ଟା ଖାଇଛନ୍ତି, କିନ୍ତୁ ଷ୍ଟିଲ୍ ଏଇଟା ତମ ପାଇଁ। ଦେଖ, ଏ କେବଳ ସିଦ୍ଧାର୍ଥ ଟିଭିର ମଞ୍ଚରେ ହିଁ ଏମିତି ହୁଏ କି ଗୋଟେ ତ
ଖାଇବ, ତା ସାଙ୍ଗରେ ପଇସା ବି ନବ।
ଆମ ଜଜେସ୍ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି ଆଉ କହିବି କି ସେମାନେ ତାଙ୍କ ଆସନ ଗ୍ରହଣ କରନ୍ତୁ। ଆମ ସାବିତ୍ରୀ ମାନେ ଆଉ ସତ୍ୟବାନ ମାନେ ସେମାନେ ମଧ୍ୟ ସେମାନଙ୍କ ଆସନ ଗ୍ରହଣ କରନ୍ତୁ।
ସାବିତ୍ରୀ।